ଅପରେସନ ସିନ୍ଦୂରର ସଫଳତା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ସୋସିଆଲ ମିଡିଆରେ ପ୍ରତିକ୍ରିୟା, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, "India stands united. Salute to our brave armed forces for the precision and resolve shown in Operation Sindoor. Every strike on terror is a message. Will not tolerate threats to our sovereignty." ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା, ଯାହା ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ମଧ୍ୟ ଆମେ ଆପଣଙ୍କୁ ସୋସିଆଲ ମିଡିଆରେ ଦେଖାଇବାକୁ ଚାହିଁବୁ। "The world must show zero tolerance to terrorism for terrorism", କ୍ଷମା କରିବେ, "The world must show zero tolerance for terrorism." ଇଏ ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଜିରୋ ଟଲରାନ୍ସ ଟେରୋରିଜିମ୍ ପ୍ରତି ଇଏ ଅପରେସନ ତାକୁ ସୂଚାଉଛି। ରାହୁଲ ଗାନ୍ଧୀଙ୍କର ଇଏ ହେଉଛି ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା, "Proud of our armed forces, Jai Hind." ଅର୍ଥାତ୍ ଆମ ଭାରତୀୟ ସେନାକୁ ନେଇ ରାହୁଲ ଗାନ୍ଧୀ ଗର୍ବିତ ବୋଲି ଲେଖିଛନ୍ତି, ଜୟ ହିନ୍ଦ ବୋଲି ଲେଖିଛନ୍ତି ରାହୁଲ ଗାନ୍ଧୀ। କାରଣ ପେହେଲଗାମ ନରସଂହାର ପରେ ସାରା ଦେଶ ଏକଜୁଟ ହୋଇଥିଲା, ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇଥିଲେ। ଅସଦୁଦ୍ଦିନ ଓୱେସୀଙ୍କର ମଧ୍ୟ ଇଏ ସୋସିଆଲ ମିଡିଆ ଏକ୍ସରେ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଭାରତୀୟ ସେନାଙ୍କୁ ସାବାସୀ ଜଣାଇଛନ୍ତି, ଜୟ ହିନ୍ଦ ବୋଲି ଲେଖିଛନ୍ତି ଏବଂ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତ କୋଉଠି ନା କୋଉଠି ସାରା ଦେଶ ଏକଜୁଟ ହୋଇଛି। में हमारी रक्षा सेनाओं द्वारा पाकिस्तान में, ତ ଇଏ ଆମେ ଆପଣଙ୍କୁ ଦେଖାଉଛୁ ସୋସିଆଲ ମିଡିଆ ଏକ୍ସରେ ତାଙ୍କର ଯାହା ସେ ଲେଖିଛନ୍ତି, "पाकिस्तान में आतंकवादी ठिकानों पर किए गए लक्षित हमलों का स्वागत करता हूं। पाकिस्तान डीप स्टेट को ऐसी सख्त सीख दी जानी चाहिए कि फिर कभी दूसरा पहलगाम ना हो।" ଆଉ ଏମିତି ପାକିସ୍ତାନ କେବେ ଚିନ୍ତା ବି ନ କରୁ, ପେହେଲଗାମରେ ଯେଉଁଭଳି ନରସଂହାର କଲା, ଇଏ ଯେଉଁ ଜବାବ ଦିଆଯାଇଛି ତାକୁ ଏ ଦର୍ଶାଉଛି। ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। "ये नया भारत है, छेड़ोगे तो छोड़ेंगे नहीं, घर में घुसेगा भी और मारेगा भी। में नौ आतंकी ठिकानों तबाह, पहलगाम में 25 भारतीय और एक नेपाली भाई की शहादत का बदला। भारत अब आतंक बर्दाश्त नहीं करेगा, हर बार का जवाब दुगुना देगा।" ଅର୍ଥାତ୍ ଏଥର ଇଏ ନୂଆ ଭାରତ, ଯଦି ଆପଣମାନେ छेड़ोगे तो छोड़ेंगे नहीं, ଯାହା ପୂର୍ବରୁ ମଧ୍ୟ ଲଗାତାର ଭାବେ କୁହାଯାଉଥିଲା, ଯଦି ଏଭଳି ଆଟାକ୍ ଆତଙ୍କବାଦୀ କରୁଛନ୍ତି ତାହେଲେ ତାହାର ଜବାବ ଡବଲ ଭାବରେ ଦିଆଯିବ, ଯାହା ଆଜି ଆମେ ଅପରେସନ ସିନ୍ଦୂରରେ ଦେଖିଛନ୍ତି। ତ ଦଳ ମତ ନିର୍ବିଶେଷରେ ସୋସିଆଲ ମିଡିଆ ଏକ୍ସରେ ଆପଣ ବଡ଼ ବଡ଼ ନେତାଙ୍କର ଏ ପ୍ରତିକ୍ରିୟା ଦେଖୁଛନ୍ତି, ଯେଉଁଠି ଅପରେସନକୁ ସ୍ୱାଗତ କରାଯାଉଛି। କାରଣ ନରସଂହାର ପରେ ଆମେ କହିପାରିବା ପେହେଲଗାମରେ ସାରା ଦେଶ ଏକଜୁଟ ହୋଇଥିଲା ଏବଂ ଭାରତ ସରକାରଙ୍କ ପଦକ୍ଷେପ ଯାହା ରହିବ ତାକୁ ସମର୍ଥନ କରାଯିବ ବୋଲି କୁହାଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଭାରତୀୟ ସେନାର ଏ ବଡ଼ ସଫଳତା ପରେ, ଏ ପ୍ରଚଣ୍ଡ ପ୍ରତିଶୋଧ ପରେ ଦଳ ମତ ନିର୍ବିଶେଷରେ ମଧ୍ୟ ଯାହା ଆମେ ଦେଖୁଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଆତଙ୍କବାଦ ପ୍ରତି ଜିରୋ ଟଲେରାନ୍ସ କେନ୍ଦ୍ର ସରକାରଙ୍କର।